परं ब्रह्म तस्मै श्री गुरवे नमः। चैतन्यं शाश्वतं शान्तं व्यमातीतं निरञ्जनं नादबिन्दुपदातीतं तस्मै श्री गुरवे नमः। सर्वसोऽपि शिवरत्नं विराजितपदाम्बुजं वेदान्तपुरुषमार्कण्डं तस्मै श्री गुरवे नमः।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं।
मनोजवं
मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये।
श्रीरामदूतं
शरणं प्रपद्ये। श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये।
वायोर्जमग्निः
वरुणः शशाङ्क प्रजापतिस्त्वं प्रपितामहश्च नमो नमस्तेऽस्तु सहस्रकृत्वा पुनश्च भूयोऽपि नमो नमस्ते। वायोर्जमग्निः वरुणः शशाङ्क प्रजापतिस्त्वं प्रपितामहश्च नमो नमस्तेऽस्तु सहस्रकृत्वा पुनश्च भूयोऽपि नमो नमस्ते।
ସର୍ବପ୍ରଥମେ ପ୍ରଣାମ ଜଣାଉଛି ଯଜ୍ଞ ମଣ୍ଡପକୁ। ଯଜ୍ଞ ମଣ୍ଡପରେ ଆମନ୍ତ୍ରିତ ଯଜ୍ଞାଗ୍ନି ଏବଂ ସମସ୍ତ ଋତ୍ୱିଜମାନଙ୍କୁ, ଯେଉଁମାନେ ଭକ୍ତି, ଶ୍ରଦ୍ଧା ଓ ମନ୍ତ୍ର ଦ୍ୱାରା ଯଜ୍ଞ ମଣ୍ଡପକୁ ବିଭିନ୍ନ ଦେବୀ ଦେବତାମାନଙ୍କୁ ଆମନ୍ତ୍ରଣ କରିଛନ୍ତି, ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଯେଉଁ ଯଜ୍ଞଟି ଅନୁଷ୍ଠିତ ହେଉଛି, ସେଇ ବିଶ୍ୱ ଶାନ୍ତି ଯଜ୍ଞ, ସେଇ ଯଜ୍ଞ କୁଣ୍ଡ, ଯଜ୍ଞାଗ୍ନିକୁ ବଳିଆ ପ୍ରଣାମ। ଏବଂ ଇଏ ଗ୍ରାମର ଗ୍ରାମ୍ୟ ଦେବୀ ମା ଠାକୁରାଣୀ, ତାଙ୍କୁ ପ୍ରଣାମ କରୁଛି। ନିକଟରେ ବୋଧେ କାମେଶ୍ୱର ମହାଦେବ ଅଛନ୍ତି। କାମେଶ୍ୱର ମହାଦେବଙ୍କୁ ପ୍ରଣାମ ଜଣାଉଛି।
ସିଦ୍ଧେଶ୍ୱର ମହାଦେବଙ୍କୁ ପ୍ରଣାମ ଜଣାଉଛି। ପୂର୍ଣ୍ଣତୟା ଚିତ୍ରୋତ୍ପଳା ତୀର୍ଥଙ୍କୁ ପ୍ରଣାମ ଜଣାଉଛି। ତତ୍ସହିତ ଶ୍ରୀରାମ, ଲକ୍ଷ୍ମଣଜୀ, ମା ସୀତା, ଭରତ, ଶତ୍ରୁଘ୍ନାଦି ସମସ୍ତ ରାମ ଗଣ ରାମଙ୍କ ରୂପରେ ପ୍ରଣାମ ଜଣାଉଛି। ଶ୍ରୀରାମ ଶରଣ ସମସ୍ତ ଜଗତା ରାମ ବିନା। ସେଇଭଳି ଭାବରେ ପ୍ରଣାମ ଜଣାଉଛି ବ୍ରାହ୍ମଣମାନଙ୍କୁ, ବୈଷ୍ଣବ ସାଧୁ ସନ୍ଥମାନଙ୍କୁ, ଇଏ ଗ୍ରାମର ପ୍ରତିଟି ଅଧିବାସୀମାନଙ୍କୁ, ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ସମସ୍ତ ଅଧିବାସୀମାନଙ୍କୁ,
ଏ ଗ୍ରାମର ଆରାଧ୍ୟ ହେଉଛି ତ୍ରିନାଥ ମହାପ୍ରଭୁ।
ପଦକମଳର ଏ ଗ୍ରାମର ସମସ୍ତ ଉଦ୍ୟୋକ୍ତା ଯେଉଁମାନେ ବଳିଆକୁ ନିମନ୍ତ୍ରଣ କରିବାକୁ ଯାଇଥିଲେ, ସେମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଏ ଗ୍ରାମର ଆରାଧ୍ୟ ହେଉଛନ୍ତି ତ୍ରିନାଥ ମହାପ୍ରଭୁ। ତାଙ୍କରି ସମ୍ମୁଖରେ ହନୁମାନଙ୍କର
ଶିବଙ୍କର ସ୍ୱରୂପ, ତାଙ୍କ ସମ୍ମୁଖରେ ଆଉ ଗୋଟିଏ ମୂର୍ତ୍ତି ଆପଣ ପ୍ରତିଷ୍ଠା କରୁଛନ୍ତି, ପଞ୍ଚମୁଖୀ ହନୁମାନ। ଏ ସବୁକୁ ଗୋଟିଏ ରୂପରେ, ମୋର ଇଷ୍ଟଦେବ ଅନନ୍ତଙ୍କ ରୂପରେ, ମୋର ଗୁରୁଦେବଙ୍କ ରୂପରେ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୂପରେ, କେନ୍ଦ୍ରାପଡ଼ା ଇଚ୍ଛାପୁରର ସିଦ୍ଧ ବଳଦେବ ଚନ୍ଦ୍ରଙ୍କ ରୂପରେ, ସମସ୍ତ ସଦ୍ଗୁରୁମାନଙ୍କୁ ମୋ ନିଜ ଗୁରୁଙ୍କ ରୂପରେ ପ୍ରଣାମ ନିବେଦନ କରୁଛି। କିନ୍ତୁ ପିଲାଦିନେ କେବେ ବି ଏ ଗାଁକୁ ଆସେ ମୁଁ ତ 17 ବର୍ଷରୁ ଘର ଛାଡ଼ିଛି। ଚିତ୍ରୋତ୍ପଳା ଧାରେ ଧାରେ ଚିତ୍ରୋତ୍ପଳାର ନେମାଳ ଠାରୁ କୁଆଁରପାଳ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। କିନ୍ତୁ ଯେଉଁ ପିଲାମାନେ ଯାଇଥିଲେ, ସେମାନେ ମୋତେ ଡାକିଲେ କି ମୁଁ ତାଙ୍କୁ ଆଗରୁ ଚିହ୍ନୁଥିଲି ତା ନୁହେଁ। ଏ ଗ୍ରାମର ଯୋଉ ଜ୍ୱାଇଁ, ଇଏ ଆମର ବ୍ରଜ ବସିଛନ୍ତି, ବ୍ରଜକିଶୋର ମହାପାତ୍ର। ପ୍ରୋଗ୍ରାମ ଗୁଡ଼ାକ ଏତେ ବେଶୀ ହେଇଯାଉଛି ଯେ ମୁଁ ଆଉ ମାନେ ଟିକେ ବି ବିଶ୍ରାମ କରୁନି। ମୁଁ ତ ଜଣେ ଗୋପୀନାଥ ଗାୟକ ମହୋଦୟ ବସିଛନ୍ତି। ହେଉଛି ବଳିଆର ସ୍ୱତନ୍ତ୍ର ପରିଚୟ। ମୁଁ ମୋର ନିଜକୁ ଗୋଟିଏ ପରିଚୟ ସୃଷ୍ଟି କରିଛି, ଝାଡ଼ୁରା। ମୁଁ ଜଣେ ଝାଡ଼ୁରା। ମଣିଷ ମନର କିଛି ଅଳିଆ ଆବର୍ଜନାକୁ ଟିକେ ସଚେତନ କରିବା ପାଇଁ ବଳିଆ ଜନ୍ମ ବୋଧେ ହେଇଛି ଏବଂ ସେଇ କଥା ହିଁ 53 ବର୍ଷ ଧରି ସମଗ୍ର ଭାରତ ବର୍ଷରେ କହିଚାଲିଛି। ଭାରତ ବାହାରେ ମଧ୍ୟ ଆମେ ଅନେକଙ୍କୁ ବା ଅନେକଙ୍କ ପାଖରେ ମୋର ବାର୍ତ୍ତା। ତେବେ କାରଣ ମୋତେ ଯିଏ ଆପଣ ଆଜ୍ଞା ଏମିତି କହନ୍ତି, ମୋତେ ଯେତିକି ଭଲ ଲାଗେ ନା, ବଳିଆ କହିଲେ ମୋତେ ଭଲ ଲାଗେ। କାରଣ ମୋ ଗୁରୁଦେବ ମୋତେ ବଳରାମ ଦାସ ବୋଲି ନାଁ ଦେଇଥିଲେ। କିନ୍ତୁ ଅରୁଣ ସ୍ତମ୍ଭ ପାଖରେ ଶୂନ୍ୟରୁ ଆବାଜ ଆସିଥିଲା, ବଳିଆ ବଳିଆ। ମୁଁ ସେଇଦିନ ଠାରୁ ବଳିଆ ନିଜକୁ ଜଗନ୍ନାଥଙ୍କ ସେବାରେ, ମୋ ରାଜ୍ୟ ମୋ ଦେଶର ସେବାରେ ସେଇଦିନ ଠାରୁ ବଳିଆ ନାମରେ ପରିଚିତ। ନିରୋଧ ଦାସ। ତେଣୁ ଭାବରେ, କାରଣ ମୁଁ ଜାଣିଛି ଟାଇମ୍ is always, ସମୟ ଠାରୁ ମୂଲ୍ୟବାନ କିଛି ନାହିଁ। ତେଣୁ ଯେତେବେଳେ ଆସି ମୁଁ ପହଞ୍ଚିଲି, ସେତେବେଳେ ଆପଣମାନଙ୍କ ଭିତରେ ଉଦ୍ବେଗ ଆଉ ଶ୍ରଦ୍ଧା ମୁଁ ଅନୁଭବ କରୁଥିଲି। କିନ୍ତୁ ବୋଧେ କାର୍ଯ୍ୟକ୍ରମଟି ଆଜିକାଲି ମାନେ ଲୋକମାନଙ୍କୁ ଆମେ ଯଦି କହିବା 6ଟା ବେଳେ ଆସିବ, ସେ 7ଟା ବେଳେ ଆସିବ। ତେଣୁ ଇଏ ତ ଗୋଟେ ଆମର ପ୍ରକୃତି। ଆଉ ତେଣୁ ଠିକ୍ ସମୟରେ ସବୁବେଳେ ଠିକ୍ କାର୍ଯ୍ୟ କରିବା। ଏଇ ଦେଖନ୍ତୁ, ସନ୍ଧ୍ୟା ହେଲା। ବର୍ତ୍ତମାନ ଯଜ୍ଞ ମଣ୍ଡପରେ ନନା ଠାକୁରମାନେ ସନ୍ଧ୍ୟା ଆରତି କରିବେ। ରାତି 9ଟା ବେଳେ ଯଦି କରିବେ, ସେ ଆରତି ହବ, କିନ୍ତୁ ସେଟା ଠିକ୍ ସମୟ। ମୁଁ ଏ ଅଞ୍ଚଳକୁ ସେଇ ଟିକରପୁର ନା କ'ଣ ସେ ରାମେଶ୍ୱରଙ୍କ ପାଖକୁ ଥରେ ଆଇଲି। ତେଣୁ ଆଉ କୋଉଠିକି ଆସିଛି କ'ଣ କରିବି, କୋଲୁଆ କର୍ତ୍ତେଶ୍ୱରଙ୍କ ପାଖରେ ବହୁତ ଦିନ, ବହୁତ ବର୍ଷ ପୂର୍ବେ ଦୁଇଥର କଥା ବି କହିଛି। ଆଉ ଗୋଟେ କୋଉଠି ଜାଗା କ'ଣ ମନେ ପଡ଼ୁନି, ଏ ଗାଁ ଟିକେ ଆସିଛି। କିନ୍ତୁ ଭଦକମଳ ଏ ଗାଁଟି ଚିତ୍ରୋତ୍ପଳା କୂଳରେ ଅବସ୍ଥିତ, ଏ କଥା ମୁଁ ବହୁତ ପୂର୍ବରୁ ଜାଣିଛି। ତେବେ ସଜ୍ଜନ, ଆମେ ସେଇ ଯଜ୍ଞେଶ୍ୱର ନାରାୟଣଙ୍କ ଉଦ୍ଦେଶ୍ୟରେ ଧୂପଟିଏ କରିବା, ଆମେ ବିପଦ କଥା କହି। ହରେ ମୁରାରେ।
ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାं ଜଗଦୀଶ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାं ଜଗଦୀଶ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାं ଜଗଦୀଶ।
ଏଠି ପ୍ରତିଷ୍ଠା ହେଉଛନ୍ତି ପଞ୍ଚମୁଖୀ ହନୁମାନ। ତେବେ ହନୁମାନ ମୂର୍ତ୍ତି ବର୍ତ୍ତମାନ ଯୁଆଡ଼େ ଦେଖିବ, ଗାଁ ଗାଁରେ ବର୍ତ୍ତମାନ ହନୁମାନ ମୂର୍ତ୍ତି ପୂଜା ପାଉଛି। ସିଏ ପୁଣି ଛୋଟ ହନୁମାନ ବି ନୁହଁ, 10 ଫୁଟ, 15 ଫୁଟ ଏଇଭଳି ହନୁମାନ। ଆମେ ଯାଇଥିଲୁ ଗୋଟେ ସୁନାବେଡ଼ା ଦାମନଯୋଡ଼ି, ସେଠି ଜଣେ ଭଦ୍ରଲୋକ ଆସିକିରି କହିଲେ, ଆମେ ଗୋଟିଏ ହନୁମାନ କରିଛୁ, ଏସିଆ ମହାଦେଶର ସର୍ବବୃହତ ହନୁମାନ। ଏସିଆ ମହାଦେଶର ସର୍ବବୃହତ ହନୁମାନ ଯଦି ଆପଣଙ୍କ ପାଖରେ ଅଛନ୍ତି, ତାହେଲେ ତାଙ୍କ ମୁଣ୍ଡରେ କ'ଣ ହେଇଛି? ନା ଆଜ୍ଞା, ସେ ବିରୁଡ଼ି ଗୁଡ଼ାଏ ବସା। ବୋଲେ ଯୋଉ ହନୁମାନ ବିରୁଡ଼ିକି ମାରି ପାରୁନାହାନ୍ତି, ସେ କେମିତି ଆପଣଙ୍କୁ ବଳ ଦେବେ? ଆଉ ଆପଣ ହନୁମାନଙ୍କୁ ବସେଇ ଦେଲେ, ଯଦି ବିରୁଡ଼ିକି ଯଦି ସଫା ନ କଲେ, ତାହେଲେ ହନୁମାନ ମୂର୍ତ୍ତି ବଢ଼ିବେ କାହିଁକି? ଆମେ ରାଉରକେଲାରେ ଗୋଟେ ହନୁମାନ ଦେଖିଛୁ, ତାଙ୍କ ମୁଣ୍ଡ ଉପରେ ମହୁମାଛି ବସା। ଏଇଭଳି ଭାବରେ ଆଜି ଗ୍ରାମ୍ୟ ଦେବୀମାନଙ୍କୁ, ଗାଁର ଠାକୁରାଣୀମାନଙ୍କୁ ଆଜି ଆମେ ଅବହେଳା ପ୍ରଦର୍ଶନ କରୁଛୁ।
ଆପଣମାନଙ୍କ ନିମନ୍ତ୍ରଣରେ ବଳିଆକୁ ଯଦି ଡାକିଛନ୍ତି, ପଞ୍ଚମୁଖୀ ହନୁମାନଙ୍କର ଆଦର୍ଶକୁ ଆଗେ ପାଳନ କର। ପଞ୍ଚମୁଖୀ ହନୁମାନ କାହିଁକି ହେଲେ? ହନୁମାନ ତ ହନୁମାନ। ରାମାୟଣ ଯୁଗରେ ଯୋଉ ହନୁମାନଙ୍କ କଥା ଲେଖା ହେଇଛି, ତାଙ୍କର ତ ପଞ୍ଚମୁଖ ନୁହେଁ। ତେବେ ଏତିକି କଥା କୁହାଯାଇପାରେ, ହନୁମାନ ହେଉଛନ୍ତି ଶିବଙ୍କର ଅଂଶ। ତେଣୁ ଶିବଙ୍କର ଯେହେତୁ ପଞ୍ଚ ମୁଖ ଅଛି, ତେଣୁ କିଛି ସ୍ଥାନରେ ହନୁମାନଙ୍କର ପାଞ୍ଚଟି ମୁଣ୍ଡ ବା ପଞ୍ଚମୁଖୀ ହନୁମାନ। ତେବେ ଛୋଟ ହନୁମାନଟି ଯୋଉ ବର ଦେବେ, ବଡ଼ ହନୁମାନ ଏକ ମୁଣ୍ଡିଆ ହନୁମାନ ଯୋଉ ବର ଦେବେ, ପଞ୍ଚମୁଣ୍ଡିଆ ହନୁମାନ ବର ଦେବେ। ତେବେ ଆପଣମାନେ ଚିନ୍ତନ କରି କରିଛନ୍ତି। ତେବେ ହନୁମାନ ଶବ୍ଦର ଅର୍ଥ ତାକୁ ଆଗେ ଆପଣ ବୁଝିବା ଦରକାର। ହନୁମାନ, ହ କହିଲେ ହଂସ। ହଂସ କଣ? ସୂର୍ଯ୍ୟ। ହଂସର ଅନ୍ୟ ଏକ ଶବ୍ଦ ହେଉଛି ସୂର୍ଯ୍ୟ। ହ କହିଲେ ହରିନାମ। ହରିନାମ ପୁଣି କଣ? ସତ୍ୟରେ ନର ହରି ନୃସିଂହ, ତ୍ରେତୟାରେ ରାମ ହରି, ରାମ ଓ ହନୁମାନ, ଦ୍ୱାପର ଯୁଗରେ ରାଧା ହରି, ରାଧା କୃଷ୍ଣ, କଳି ଯୁଗରେ ଏ ଯୋଉ କୀର୍ତ୍ତନିଆ ଭାଇମାନେ ଏଠି କୀର୍ତ୍ତନ କରୁଥିଲେ, ସିଏ ହଉଛନ୍ତି ଗୌର ହରି ହରି। ଶ୍ଲୋକଟି ଅଛି, ଆଉ ଶ୍ଲୋକ କହୁନି। ସତ୍ୟେ ଦୈତ୍ୟ କୁଳାଧିନାଥ ମନ୍ଥନମ ସୂର୍ଯ୍ୟନ୍ଦୁ ବିକେଶ ଶ୍ଲୋକଟି ଅଛି। ତେବେ ସଜ୍ଜନ, ହ କହିଲେ ହରି। ତ ହରି ଶବ୍ଦର ଅର୍ଥ କଣ? ପାପ ଆଉ ତାପ ଅଭାବକୁ ଯିଏ ହରଣ କରନ୍ତି, ସେ ହେଉଛନ୍ତି ହରି। ମୁଁ କଣ? ଭାଗବତର ଗୋଟେ ଶ୍ଲୋକ, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ନୁମ କହିଲେ ନମସ୍କାର। ଆପଣମାନେ ନମସ୍କାର କରୁଛନ୍ତି କି? ଏମିତି କିଏ କୋଉଠି ଯାଉଛି, ନମସ୍କାର ନମସ୍କାର, ଏମିତି ନୁହଁ। ପ୍ରଥମ ନମସ୍କାର ଶଯ୍ୟା ତ୍ୟାଗ ବେଳେ ଉଦୟକୁ ଚିନ୍ତନ କରି ଆତ୍ମ ପୁରୁଷକୁ ନମସ୍କାର କରିବେ। ଧରିତ୍ରୀରେ ଯେତେବେଳେ ପାଦ ଦେବେ, ବସୁମାତାଙ୍କୁ ନମସ୍କାର କରିବେ। ଯେତେବେଳେ ସ୍ନାନ ଶୌଚାଦି କାର୍ଯ୍ୟ କରିବେ, ଗଙ୍ଗା ମାତାଙ୍କୁ ସ୍ମରଣ କରିବେ ବା ନମସ୍କାର କରିବେ। ତାପରେ ନମସ୍କାର କାହାକୁ କରିବେ? ଯଦି ଘର ଦୁଆର ଉପରେ ତୁଳସୀ ଅଛନ୍ତି, ସେ ତୁଳସୀ ଟିକେ ପାଣି ଦେଇ ନମସ୍କାର କରିବେ। ଆଉ ନମସ୍କାର କିଏ? ସୂର୍ଯ୍ୟଙ୍କୁ ନିଶ୍ଚିତ ନମସ୍କାର। ନମସ୍କାର ପ୍ରିୟ ଭାବ। ଆଚ୍ଛା, ନମସ୍କାର ନ କରନ୍ତୁ, ସ୍ମରଣ କରନ୍ତୁ। ଯଦି ଆପଣମାନେ ଆପଣମାନଙ୍କର ଗୁରୁ ଅଛନ୍ତି, ତାହେଲେ ଗୁରୁଙ୍କୁ ନମସ୍କାର ଟିକେ କରିବେ, ସ୍ମରଣ କରିବେ। ଗୁରୁ କେତେ ଜଣ? ଏଇଠି ପଞ୍ଚମୁଖୀ ହନୁମାନ। ମାତା ଗୁରୁ ପିତା
ଜୟ ଗୁରୁ ଜୟ ଜୟ, ଅନ୍ନ ଗୁରୁ ଜ୍ଞାନ ଗୁରୁ ଜୟ ଗୁରୁ ଜୟ ଜୟ, ଗୁରୁ ସଦ୍ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ।
ପଞ୍ଚମ ଗୁରୁ ହେଉଛନ୍ତି ସଦ୍ଗୁରୁ। ମା କହିଲେ କେତେ ଜଣ? ଗୋଟିଏ ଜନ୍ମଦାତ୍ରୀ ମା, ଆଉ ଗୋଟିଏ ମା ହେଉଛି ଗୋମାତା, ଗଙ୍ଗା ମାତା, ଗାୟତ୍ରୀ ମାତା, ହରିତ୍ରୀ ମାତା ଏବଂ ପ୍ରକୃତି ମାତା। ଆପଣ କୋଉ ମାଙ୍କୁ ମୁଣ୍ଡିଆ ମାରୁଛନ୍ତି କି, ନିଜକୁ ନିଜେ ପଚାରନ୍ତୁ। କୋଉ ମା ସେବା କରୁଛନ୍ତି, ନିଜକୁ ନିଜେ ପଚାରନ୍ତୁ। ଆଉ ଆପଣ ମୋଟର ସାଇକେଲ ଚଢ଼ି କି ଗାଡ଼ି ମଟର ଚଢ଼ି ସାରା ମାଙ୍କ ପାଖକୁ ଯାଉଛନ୍ତି। ସିଏ ମା ପାଖକୁ ଦଣ୍ଡବତ ହେବା ପୂର୍ବରୁ ନିଜ ମାକୁ ଟିକେ ପ୍ରଣାମ କରନ୍ତୁ, ଚିନ୍ତନ କରନ୍ତୁ। ଯାର ବାପା ମା ମୃତ୍ୟୁ ହେଲେ, ଆତ୍ମା ସତ୍ୟ, ଆତ୍ମା ତାକୁ ସ୍ମରଣ କରିବା ହିଁ ସେ ଗୋଟିଏ ମା। ତେଣୁ ଜଗନ୍ନାଥଙ୍କ ପାଖକୁ ଯାଇ ବାପା ବୋଲି ଡାକୁଥିବ, ଘର ଭିତରେ ଗୋଟେ ଜଗନ୍ନାଥ ବାପା, ମା କହିଲେ ମାଟି, ବା କହିଲେ ବାୟୁ, ମା କହିଲେ ବାୟୁ। ମା ବାପାଙ୍କୁ ଯଦି ତୁମେ ସ୍ମରଣ ନ କରିବ, ତମ ଦେହଟା କାହାର? ବାପା ମାଙ୍କର। ତେଣୁ ପଞ୍ଚମୁଖୀ ହନୁମାନଙ୍କର ପାଞ୍ଚଟି ମୁଣ୍ଡ ଭିତରୁ ଗୋଟିଏ ମୁଣ୍ଡ ହେଉଛି ମା, ଆଉ ଗୋଟିଏ ମୁଣ୍ଡ ହେଉଛି ବାପା, ଆଉ ଗୋଟିଏ ମୁଣ୍ଡ ହେଉଛି ଗୁରୁ। ଗୁରୁ କହିଲେ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ। ତେବେ ସଜ୍ଜନ, ମାତା, ପିତା, ଶିକ୍ଷା ଗୁରୁ, ଇଏ ଗଲେ ତିନି। ଯାହା ହେଲେ ଦୀକ୍ଷା ଗୁରୁ। ସଦ୍ଗୁରୁ ବା ଗୁରୁ ସବୁ ଆପଣ ଏ କଥା କଣ ଆମେ ଜାଣିଛୁ? ବଳିଆକୁ ଡାକିଛୁ ଏଇଆ, ବାପା ମା ଶିକ୍ଷକ, ଆପଣ ଜାଣିବେ। ପ୍ରକୃତରେ ଆପଣ ସବୁ ଜାଣିଛନ୍ତି, କିନ୍ତୁ ଆପଣ ସବୁ ଭୁଲି ଯାଉଛନ୍ତି। ତେଣୁ ବଳିଆ ମନେ ଏ ସଂସାରଟା ଭାରତ ହଉ, ଆମେରିକା ହଉ, ରଷିଆ ହଉ, ଚୀନ ହଉ, ଜାପାନ ହଉ, ପାଞ୍ଚଟି ମହାଭୂତରେ ଚାଲିଛି। ଗୋଟିଏ ହେଉଛି ମାଟି, ଦ୍ୱିତୀୟଟି ହେଉଛି ଜଳ, ତୃତୀୟଟି ହେଉଛି ଅଗ୍ନି। ଅଗ୍ନି କହିଲେ ଇଲେକ୍ଟ୍ରିକ, ଅଗ୍ନି କହିଲେ ଗ୍ୟାସ, ସବୁ ତ ଅଗ୍ନି। ଆଉ ଅଗ୍ନି କହିଲେ ଚନ୍ଦ୍ର। ତେବେ ମାଟି ଇଏ ହେଉଛି ପୃଥିବୀ। ପୃଥିବୀର ଚାରିପାଖରେ କଣ ଅଛି? ସମୁଦ୍ର। ସମୁଦ୍ର ଯଦି ନ ରହିବ, ମେଘ ହବ। ତେଣୁ ମାଟି, ଜଳ, ଆଉ ଗୋଟିଏ ପବନ। ଯେଉଁ ପବନ ପାଇଁ ଆପଣମାନେ ବଞ୍ଚିଛନ୍ତି, ନିଶ୍ୱାସ ଚାଲିଛି। ଯଦି ପବନ ବର୍ତ୍ତମାନ କହିବେ ଯେ ମୁଁ ରହିବିନି, ସବୁ ମାନେ ଠପ ହେଇଯିବ। ତେଣୁ ମାଟି, ଜଳ, ଅଗ୍ନି, ପବନ ଏବଂ ଆକାଶ। ଆକାଶ କହିଲେ ଶୂନ୍ୟ। ଶୂନ୍ୟରେ କିଏ ଅଛନ୍ତି? ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର ଅଛନ୍ତି, ପୃଥିବୀ ଅଛି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ, ମାନେ ସବୁ ମତବାଦର ଲୋକମାନଙ୍କୁ ଯଦି ପଚରାଯାଏ, ଏ ପାଞ୍ଚଟି ଭୂତକୁ ଛାଡ଼ିକି ସେମାନେ ବଞ୍ଚିପାରିବେ? ଆମେ ଏଠି ଯଜ୍ଞ କରୁଛୁ ଏଇ ପଞ୍ଚମହାଭୂତ। କିଏ ମସଜିଦରେ ଡାକୁଛି, ସେଇ ପଞ୍ଚମହାଭୂତ। ମନେ କରନ୍ତୁ, ପଞ୍ଚମହାଭୂତ।
ସ କହିଲେ ସତ, ସ କହିଲେ ସତ ସଂକଳ୍ପ। ଦେଖିଛନ୍ତି ଆପଣମାନେ, ଗୋଟିଏ ସେଇ ସ ଅକ୍ଷରରେ ଆପଣ ସତସଙ୍ଗ କରୁଛନ୍ତି, ସତ ସଂକଳ୍ପ ନେଇ ପଞ୍ଚମୁଖୀ ହନୁମାନ। ତେବେ ସବୁ କଥା କହୁଛନ୍ତି, କେତୋଟି କଥା ଜାଣିକିରି କରୁଛନ୍ତି, ସେ କଥାଟି କଣ? ଆପଣମାନେ ସତ ସଂକଳ୍ପ ହେଇକି କରୁଛନ୍ତି, ମୁଁ ଆପଣଙ୍କୁ ପ୍ରଶଂସା କଲି, କିନ୍ତୁ ଆପଣମାନେ ମଦ ପିଉଛନ୍ତି, ମୁଁ ଆଜିଠାରୁ ମଦ ଛାଡ଼ିଲି, ଏଇ ଗୋଟାକ ହେଉଛି ସତ ସଂକଳ୍ପ। ଆପଣମାନେ ଗୁଟକା ଖାଆନ୍ତି, ଗୁଟକା ଯୋଉ ଜରିରେ ସେ ଲେଖା ହେଇଛି ଗୋଟେ କପଡ଼ା ମିଶା ଚିହ୍ନ ଦିଆଯାଏ, କର୍କଟ ରୋଗ ହବ ବୋଲି ସେ ଜଣେଇବ, ତଥାପି ଆପଣ ଗୁଟକା। ଆଉ କେତେ କଥା ଅଛି, ଆଉ ମଦ ଗଞ୍ଜେଇ ଗଛରସ ଆଉ ଯଦି ସତସଙ୍ଗ କଲେ ତାହେଲେ ସଂଯମିତ ହୁଅନ୍ତୁ, ସତ ସଂକଳ୍ପ। ଆଜିର ପୁଅ ଝିଅମାନେ ଗୋଟେ ସତ ସଂକଳ୍ପ ହନୁମାନଙ୍କ ପାଖରେ ନିଅନ୍ତୁ, ବି ଗୁଡ୍, ଭଲ ହୁଅ, ଭଲ କାମ। ଆଉ ମଦ ଖାଇ ମାତାଲ ହେଇକିରି ହନୁମାନଙ୍କୁ ପତାକା ଲାଭ କଣ? ସତ୍ୟ ଭାଗବତ କହୁଛନ୍ତି, ବଚନ ମଧ୍ୟେ
ସତ୍ୟ ବାଣୀ, ଲୋଭ ପର ଜାଣି। ବଚନ ମଧ୍ୟେ ସତ୍ୟ ବାଣୀ, ଲୋଭ ପର ଜାଣି।
ବଚନ ମଧ୍ୟେ ସତ୍ୟ। ଗୋଟେ ବାପାର ଚାରୋଟି ପୁଅ ହେଲେ, ଚାରୋଟି ଯାକ ସବୁ ମିଛୁଆ ହେଲେ। କିଏ କଣ କଲା, ଶିବଙ୍କୁ ବହୁତ ପ୍ରାର୍ଥନା କଲା, ଆଉ ଗୋଟେ ପୁଅ। ଯେମିତି ପୁଅଟିଏ ହେଲା, 5-7 ବର୍ଷ ହେଇଗଲା, ସେ 5-7 ବର୍ଷର ପୁଅକୁ ପରୀକ୍ଷା କରିବା ପାଇଁ ନଈକି ନେଇକି ଗଲା। ସେଟାକୁ ପରୀକ୍ଷା କରିବ। ସେ କହିଲା, ବାପା ଭିତରେ କହିଲା, ଆରେ ବାପା, ମାଛ ଏଟା ଗଲା ଦେଖିଲୁ କି? ନା ହଁ, ତାର ଏଡ଼ିକି ଏଡ଼ିକି ଆଖି, ତା ଲାଞ୍ଜଟା ଗୋଡ଼ରେ ପିଟି ହେଇଗଲା। ବାପା କହିଲେ, କଣ? ଆରେ ଚାରିଟା ପୁଅ ମିଛୁଆ କଲେ, ତୁ ବି ମିଛୁଆ? ପୁଅ କହିଲା, ତମେ କାହିଁ ମିଛ କହିଲ? ତେଣୁ ମିଥ୍ୟା ସକଳ ସମ୍ପନ୍ନ ବିଭବ ମିଥ୍ୟା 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 ସକଳ ବ୍ରହ୍ମମେବ। ଜଣେ ମଦ୍ୟ ଖାଉଛି, ମଦ ଖାଇ ତା ପାଟି ବାସୁଥିବ ନା, ସେ ବାଟ ଦେଇ ଯାଏ। ଆଉ ଧର୍ମ କଣ? ଆମେ ଧର୍ମ କଣ କରିବା? ଇଏ ଯୋଉ ଧର୍ମ ଆପଣମାନେ କଲେ, ଯଜ୍ଞ କଲେ, ଦାନ କଲେ, ବଳିଆକୁ ଡାକିଲେ, ପ୍ରସାଦ ବ୍ୟବସ୍ଥା କଲେ, ସେ 2-3 ଦିନ ସରିଯିବ। ଜୀବନକୁ ସତ ସଂକଳ୍ପ ସତ
ବିବେକ ରାମ କୃପା ବିନୁ ସୁଲଭ ସତସଙ୍ଗ ବିବେକ ରାମ କୃପା ବିନୁ ସୁଲଭ।
ସତସଙ୍ଗ କହିଲେ ବୋଲି ବର୍ତ୍ତମାନ ବଳିଆ କଥା କହିଲା, ଆପଣ ଶୁଣିଲେ, କିଛି ଲୋକଙ୍କୁ ଡାକୁଥିବ, ଆମେ କିଛି ଲୋକ ଭାବୁଥିବେ, ନାଇଁ ଆଉ ଯୋଉ ଲୋକଟି କଥାକୁ ଗ୍ରହଣ କଲା, ସେଇ।
ଚିତ୍ ଆନନ୍ଦ। ଏଇଭଳି ଭାବରେ ସ ଗୋଟିଏ ଅକ୍ଷର ନୁହେଁ, ସ ଗୋଟିଏ ଚିନ୍ତା। ନ ନା ନା କହିଲେ ନାମ କର, मुख में नाम करो, हाथ में काम। ଶିବାନନ୍ଦ କହିଲେ ଏ ସମୟ
इस भेष में इस हाल में रहो, राधा रमन राधा रमन राधा रमन कहो। इस भेष इस भेष इस हाल में रहो, राधा रमन राधा रमन राधा रमन कहो।
ଭଗବାନଙ୍କର ଅନେକ ନାମ, ଯୁଆଡୁ ଗୋଟେ ନାମ ନିଅନ୍ତୁ, କିନ୍ତୁ ନାମ ନେବେ ପ୍ରଥମେ ସଂକଳ୍ପ ନେବେ, ମୁଁ ଗୋଟିଏ ଭଲ ମଣିଷ ହେବି, ଭଲ ବାପାଟିଏ ହେବି, କି ଭଲ ମାଟିଏ ହେବି, ଭଲ ଶାଶୁଟିଏ ହେବି, ଭଲ ବୋହୂଟିଏ ହେବି, ଭଲ ପୁଅଟିଏ ହେବି, ଭଲ ଝିଅଟିଏ ହେବି, ମୁଁ ଜଣେ ଭଲ ଡାକ୍ତର ହେବି, ମୁଁ ଜଣେ ଭଲ କୃଷକ ହେବି, ମୁଁ ଜଣେ ଭଲ ଶିକ୍ଷକ ହେବି, ମୁଁ ଜଣେ ଭଲ ଦେଶପ୍ରେମୀ ସୈନିକ ହେବି। ଏ ଚାରୋଟି ଭାବ। ଆଉ କିଛି ହେବିନି, ମୁଁ ଭଲ ଖାଇବି, ଭଲ କରି ଶୋଇବି, ବୋତଲ ଧରିକି ପିଇବି, ଆଉ ଖେଳିବି, ଚୁଡ଼ା କାଟିକି ଖାଇବି, ଓ ଲାଭ କାହିଁକି କରିବାକୁ ଡାକିଲେ, କାହିଁକି ଏ ସତ୍ସଙ୍ଗ କରିବି? ତେଣୁ ନିଜ
ସତ୍ସଙ୍ଗ।
ଇଏ ପିଲାଟି ଯୁବକଟି ଯାଉଛି ମଦୁଆ, କିଏ କହୁଛି ଏ ପିଲାଟା ଯାଉଛି ଗୋଟେ ଗୁଣ୍ଡା, ତାହେଲେ ତୁମେ କୋଉଟା ହବ? ଗୁଣ୍ଡା, ମଦୁଆ, ଅଭଦ୍ର ହବ ନା ଭଦ୍ର ହବ? ନିଜେ ଚିନ୍ତନ କର। ଯେଉଁ କାମ କଲେ ତମ ନାଁ ଆସିବ, ତମ ପିତା ମାତା ଗର୍ବିତ ହେବେ, ତୁମ ପରିବାର ଗର୍ବିତ ହବ, ତୁମ ଗାଁ ଗର୍ବିତ ହବ, ସେମିତି ଗୋଟେ ପୁଅ ଝିଅ ହବା କଥା ନା। ଆଉ ଖାଲି ଭଗବାନଙ୍କ ନାମ କଲେ କଣ? ଏହା ସହିତ ନାମ କର ସୀତାରାମ ରାଧେ
ଶ୍ୟାମ, ସୀତାରାମ ରାଧେ ଶ୍ୟାମ,
ଜୟ ଗୋପାଳ।
ଜଗନ୍ନାଥ, ଜୟ ଗୋପାଳ ଜଗନ୍ନାଥ, ସୀତାରାମ ରାଧେ ଶ୍ୟାମ, ଜୟ ଗୋପାଳ ଜଗନ୍ନାଥ।
ସୀତାପୁର ଜିଲ୍ଲାର ନୈମିଷାରଣ୍ୟରେ ବଳିଆ ଶବ୍ଦଟିଏ ଭାସି ଆସିଲା, ହରି ଓମ୍ ହରି ଓମ୍ ହରି ଓମ୍ ତତ୍ସତ୍।
ହରି ଓମ୍ ହରି ଓମ୍ ହରି ଓମ୍ ତତ୍ସତ୍। ହରି ଓମ୍ ହରି ଓମ୍ ତତ୍ସତ୍। ହରି ଓମ୍ ହରି ଓମ୍ ହରି ଓମ୍ ତତ୍ସତ୍।
ଆପଣ ଗୋଟେ ଏଇ ନାମଟା କହିବେ, ଆଉ କଣ କହିବେ? ଜଗନ୍ନାଥ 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 ତ୍ରାହିମାଂ କର। ଯଦି କେନ୍ଦ୍ରାପଡ଼ା ଜିଲ୍ଲାର ବଳଦେବକୁ ଭଲ ପାଉଛ, ବଳଦେବ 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 ରକ୍ଷମାଂ, ଏ ନାମ ବି ହବ। ସବୁ ନାମ ଭଗବାନଙ୍କର। ଇଏ ନାମଟା ଭଲ, ସେ ନାମଟା ଖରାପ, ଏଗୁଡ଼ାକ ବଳିଆ କଥା ଚାଲେ। ଚଲିତେ କଥା ବଲିତେ ଲହରେ କୃଷ୍ଣ,
ଚଲିତେ କଥା ବଲିତେ ଲହରେ କୃଷ୍ଣ, ଚଲିତେ କଥା ବଲିତେ ଲହରେ କୃଷ୍ଣ, ଚଲିତେ କଥା ବଲିତେ
ମନ୍ଦିର ଦେଖିକି, ଆଜି ବି ଦେଖିକି ଯାଏ। ସିଏ ଗୋଟେ ନାମ କଲେ। ଆମ କୃପାନିଧି ମହାରାଜ, ସିଏ କହିଲେ ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ। ରାଧେ ରାଧେ। ରାଧେ।
ରାଧେ।
ଧରନ୍ତୁ, ମାନେ ବିଭିନ୍ନ ନାମ, ନାମ ତ ଗଦା ହେଇଗଲା, ପାହାଡ଼ ଭଳିଆ ହେଇଯିବ। ଆଉ ଠାକୁର ଅର୍ଜୁନଙ୍କ ଟଙ୍କା ଗାଇଲେ ରାଧେ ରାଧେ।
କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଠାକୁର ଅଭିରାମ ଗାଇଲେ ଭଜ ସତ୍ୟନାରାୟଣ।
ହରେ କୃଷ୍ଣ ହରେ, ଭଜ ସତ୍ୟନାରାୟଣ ହରେ, ହରେ କୃଷ୍ଣ ହରେ।
ଆମର ବାୟା ବାବା ଗାଇଲେ ଭଜ ନିତାଇ ଗୌର ରାଧେ
ଶ୍ୟାମ ହରେ ହରେ ରାମ, ଭଜ ନିତାଇ ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ନାମ ହିଁ ଭଗବାନ।
ଯଦି ସିଏ 70 ଘଣ୍ଟା ହୁଏ, ଆଚ୍ଛା ମତେ ଗଣିବା। ରାମଙ୍କ ଶବ୍ଦର ଅର୍ଥ ହେଉଛି ଆନନ୍ଦ ବା ବିଶ୍ୱାସ। ଆନନ୍ଦ, ଚରିତ୍ର, ଭକ୍ତି, ନିସ୍ୱାର୍ଥପର ଭାବନା। ଇଏ ହେଲେ ରାମ ଚାରୋଟି ଭାଇ। ଏବେ ସୀତା କିଏ? ଏଇ କଥାଟା ମୁଁ କହିକି ଗୋଟେ ବିବାଦ ଭିତରେ ପଡ଼ିଯାଏ। ବିବାଦ ହେଲେ ବି ତ ମୁଁ କହିକି କହିବି। କଣ ସେଇଟା? ସୀତା କାଳେ ଗୋଟେ ବାକ୍ସ ଭିତରେ ଥିଲେ। ଆଜିକା ବିଜ୍ଞାନ ଯୁଗର ପିଲାମାନେ ଶୁଣ, ଗୋଟେ କାଳେ ବାକ୍ସ ଭିତରେ ସେ ଥିଲେ। ସେ ବାକ୍ସରେ କଣା ନଥିଲା, ପବନ ଯିବା। ସେ କାଳେ ମାଟି ତଳେ ପୋତା ହେଇଥିଲା। ଜନକ ରାଜା ଜନକ, ସିଏ କାଳେ ହଳ ବୁଲେ। ସେ ହଳ ବୁଲାରୁ ସେ ଲଙ୍ଗଳ ମୁଣ୍ଡଟା ଯାଇକି ସେ ବାକ୍ସ ଭିତରେ ବାଜିଲା। ରାଜାମାନେ ଏମିତି ହଳ ବୁଲେଇଲେ। ଆମର ଆପଣ ଟିଭିରେ ଦେଖୁନାହାନ୍ତି, ଆମ ମନ୍ତ୍ରୀମାନେ ବେଳେବେଳେ ଅକ୍ଷୟ ତୃତୀୟା ଦିନ ହଳ ବୁଲାନ୍ତି। ହଳ ବୁଲାକୁ ବଳଦ ମଘା ଛିଡ଼େଇକି ଦଉବେ, ମାଲିକ ହଳ ବୁଲେଇବେ। ତା ନୁହେଁ ସଜ୍ଜନ। ସୀତା ମଧ୍ୟ ସେଇ ପ୍ରକୃତି ପୁରୁଷର ମିଳନରୁ ସେ ଜନ୍ମ ହେଇଛନ୍ତି। ଯେଉଁ ପିତାମାତା ତାଙ୍କୁ ଜନ୍ମ ଦେଇଛନ୍ତି, ସିଏ ତାଙ୍କ ମୁଖମଣ୍ଡଳରୁ ଜାଣିପାରିଛନ୍ତି ଇଏ ଲକ୍ଷ୍ମୀ, ଇଏ ଶ୍ରୀ ଲକ୍ଷ୍ମୀ। ନାରୀମାନଙ୍କ ଉଦ୍ଦେଶ୍ୟରେ କେତୋଟି କଥା କହିବି। କୀର୍ତ୍ତି ଶ୍ରୀ ବାକ୍ ଶ୍ରୁତି ମେଧା ଯୋଉ ସୀତାର ସେ ଭାବିଲେ ଇଏ ଲକ୍ଷ୍ମୀ, ଇଏ କନ୍ୟାଟିକି କୋଉଠି ରଖିବା? ସେ ଗୁପ୍ତ ମିଳନ ହେଇପାରେ, ପ୍ରକାଶ ମିଳନ ହେଇପାରେ, କିନ୍ତୁ କୋଉଠି ରଖିବା? କାଲି ରାଜା ଜନକ ଯଜ୍ଞ ଭୂମି ଦର୍ଶନ କରିବେ। ଆପଣମାନେ ଯଜ୍ଞ କରୁଛନ୍ତି, ସେଠି ଅଙ୍କୁରାରୋପଣ ନିଶ୍ଚୟ ହେଇଥିବ। ଅଙ୍କୁରାରୋପଣରେ ଯେତିକି ଖର୍ଚ୍ଚ, ତିନିଟା ଯଜ୍ଞର ସେତିକି ଖର୍ଚ୍ଚ। ଆମେ କଣ ସେମିତି କରିପାରୁ? ବ୍ରାହ୍ମଣ ଯଦି ଲେଖିବ ଶାଢ଼ୀଟିଏ ଆଣ, ଗାମୁଛାଟିଏ ଆଣ। ବ୍ରାହ୍ମଣ ଯଦି କହିବ ଯେ ଭଦ୍ରଲୋକର ପାଇଁ ଧୋତିଟିଏ ଆଣ, ଆପଣ କଣ
କରିବାକୁ।
ଏ ତେଣୁ ଅଙ୍କୁରାରୋପଣ ଗୋଟେ ଛୋଟିଆ କାମ ନୁହେଁ। ଆପଣମାନଙ୍କର ସଭା ନାହିଁ ବୋଲି ଆଜିକାଲି ବ୍ରାହ୍ମଣମାନେ ତେବେ ଖବର ପାଇଛନ୍ତି ରାଜା ଜନକ ଏଠି ଯଜ୍ଞ ଭୂମି ଦର୍ଶନ କରିବେ। ତେଣୁ ସେଇ ଭୂମିରେ ଏ ଝିଅଟି ଶୁଆଇଗଲା। ଏ ଝିଅଟି ଯଦି ରାଜା ଜନକ ଥିବ ଘରେ ବା ବାଳଘରେ, ତାହେଲେ ଆପଣଙ୍କ କୀର୍ତ୍ତି ଗାରିମା ବର୍ଦ୍ଧିତ ହେବ। ସେଇଆ ନୁହେଁ। ତେଣୁ ସଜ୍ଜନ, ସୀତା ଶବ୍ଦର ଅର୍ଥ କଣ? ଯେ ଲଙ୍ଗଳ ମୁଣ୍ଡରୁ ବାହାର କରିଛନ୍ତି, ଏଇ କଣ ଗୋଟେ କଥା? ତେଣୁ ସୀତା ଶବ୍ଦର ଅର୍ଥ ଗଙ୍ଗା, ସୀତା ଶବ୍ଦର ଅର୍ଥ ପବିତ୍ର। ଆଜି ପ୍ରତ୍ୟେକ ଝିଅମାନେ, କାଲି ସକାଳେ ତୁମେ ବୋହୂ ହବ, ବୋହୂ ପରେ ମା ହବ, କାହାର ଭଉଣୀ ହେଇଥିବ। ପବିତ୍ର ଜୀବନକୁ ପବିତ୍ରମୟ କର, ଜୀବନକୁ ପବିତ୍ରମୟ କର, ଚରିତ୍ରହୀନ ହୁଅ। ତେଣୁ ସଜ୍ଜନ, ସୀତା, ଆପଣ ଯଦି ସୀତା ଯଦି ଏତିକି ଯଦି ସମସ୍ତେ ଟିକେ ପଢ଼ନ୍ତେ, ତାହେଲେ କେତେ କଥା ହେଇଯାନ୍ତା। ରାମ କହିଲେ ଆନନ୍ଦ, ସୀତା କହିଲେ ପବିତ୍ର। ଜୀବନରେ ଆଉ କଣ ଦରକାର? ଆଜିକାଲି ମହାପ୍ରସାଦ ବ୍ୟବସ୍ଥା କରିବାକୁ ଯାଉଛନ୍ତି, ତାକୁ ଆଉ କହୁନାହାନ୍ତି ମହାପ୍ରସାଦ ନିର୍ବନ୍ଧ।
Ring ceremony. ତାକୁ ଆଗେ ବୁଝିବା ପାଇଁ ମତେ 15-20 ମିନିଟ୍ ସମୟ। ଆଚ୍ଛା, ମହାପ୍ରସାଦ ହଉଛି ଠାକୁର ଘରେ, ସାଡେ ଘରେ ହୋଟେଲରେ କରାଯାଉଛି ଚିକେନ। ବାହାଘର ହଉଛି, ତମେ କେତେ କାଟି ମଦ ଦବ? ଯୋଉ 10 କାର୍ଟୁନ ମଦ ଦେବ, ତାର ବାହାଘର ହେଲା। ଆଚ୍ଛା, ଯେତେ ଛେଳି କଟା ହବ, ଘିଅ କିଲେ ପୋଡ଼ିଲା, ଘିଅ କିଲେ ଯଦି ବ୍ରାହ୍ମଣ ଲେଖିଛନ୍ତି ନହେଲେ 500 ଘିଅରେ ହବ। ହଉ, ହେଲା ପତଳା କଲେ। ତେଣୁ କିଲେ ଘିଅ ପଡ଼ିଗଲା, କିନ୍ତୁ 150 ଗରିବ ଲୋକ, ବଡ଼ ଲୋକ, ମଧ୍ୟବିତ୍ତ, କିଏ ଯେତେ ଛେଳି କାଟି କୁକୁଡ଼ା ମରିଗଲା, କହିଲେ ବାବୁ ସେ ବଡ଼ା ମରିଗଲେ, ତାଙ୍କ ଶବ୍ଦ ଗୁଡ଼ାକ ଟିକେ କାନରେ ମତେ ବାଜୁନି। ବଳିଆ ଗୋଟେ ଗୀତ ଲେଖିଥିଲା, ଗୋଟେ ପଦ କହୁଛି। ଶବ୍ଦ ଭେଦି ନାଦ
ଶୁଭେ ଅନେକ ଦୂରେ, ଶୁଭେ ନାହିଁ କର୍ଣ୍ଣପୁଟେ ହୀରା ଭିତିରେ। ଶବ୍ଦ ଭେଦି ନାଦ ଶୁଭେ ଅନେକ ଦୂରେ, ଶୁଭେ ନାହିଁ କର୍ଣ୍ଣପୁଟେ ହୀରା ଭିତିରେ।
ଆଉ ବେଶୀ ଲମ୍ବାଇବା ନାହିଁ, ଏତିକି ଖାଲି କହିବାକୁ ଚାହୁଁଛି ଯେ ଜୀବମାନଙ୍କର ହତ୍ୟା ଯେତେବେଳେ କରୁଛି, ସେ ଯୋଉ ମେ ସନ୍ତତି, ସିଏ ଯାଇ ଅନନ୍ତଙ୍କ ପାଖରେ ପହଞ୍ଚି ଯାଉଛି ଏବଂ ଜୀବ ମାରିଣ ମାଂସ
ଖାଇ ସେ ଜୀବ କୃତାର୍ଥ ଭଇ। ଜୀବ ମାରିଣ ମାଂସ ଖାଇ ସେ ଜୀବ କୃତାର୍ଥ ଭଇ।
କୋଉ ଜୀବଟି କୃତାର୍ଥ ରହିଲା? କୋଉ ଜୀବକୁ ମାରିଲେ? ମାର। ତମେ କୁକୁଡ଼ା ହବ, ଛେଳି ହବ, ସେ ମଣିଷ ହଉ, କର। କଥା ହଉଛି କଣ ଯେ ଆମର ମତ୍ସ୍ୟ ଦେଶ ବୋଲି କୁହାଯାଏ। ଆମେ ମାଛ ଆଗରୁ ବାହାଘର ଫାହାଘର ହେଲେ, ଏବେ ବାହା ହେଇନି, ମୁଁ ବାନ୍ଧବ, କିନ୍ତୁ ଆପଣ ତ ବାହା ହେଇଛନ୍ତି। ଆଗରୁ କଣ ବାହାଘର ଛେଳି କୁକୁଡ଼ା ମାଛ ହଉଥିଲା ନା ଆଉ ଦହି ଦିଆ ହଉଥିଲା।
ଶାନ୍ତି, ପୃଥିବୀ ଶାନ୍ତି, ଔଷଧୟ ଶାନ୍ତି।
ତାହେଲେ ଯଜ୍ଞର ଜିଷ୍ଟଟା କଣ, ତତ୍ତ୍ୱଟା କଣ, କାହିଁକି ପୃଥିବୀ ଶାନ୍ତି। ତେଣୁ ଠାକୁର ଆପଣ ହନୁମାନଙ୍କୁ କାହିଁ ବସେଇବେ, କାହିଁକି ବସେଇବେ କହିପାରିବେ, କିନ୍ତୁ ସୌଖିନରେ ବସେଇବେ ସେଟା ଅଲଗା କଥା। ତେବେ ବସେଇବାର ତତ୍ତ୍ୱଟା କଣ? ହନୁମାନଙ୍କର ଗୋଟେ ବଡ଼ କାମ ଥିଲା ଲଙ୍କାକୁ ପୋଡ଼ିବା। ଲଙ୍କାକୁ, ଲଙ୍କା ଶବ୍ଦର ଅର୍ଥ ଆମର ଗୋପୀବାବୁ ଅଛନ୍ତି, ମତେ ଯାଇ ଆପଣ ଡାକିବେ ନା ଆଉ। ତାଙ୍କ ପାଲା ସୁନ୍ଦର, ତାଙ୍କର ଲେଖା ସୁନ୍ଦର, ସେ ଜଣେ କବି। ତେବେ ଲଙ୍କା ଶବ୍ଦର ଅର୍ଥ ହଉଛି ଅସାମାଜିକ ଆଡ଼ାସ୍ଥଳୀକୁ ଲଙ୍କା କୁହାଯାଏ। କିନ୍ତୁ ରାବଣ ଯୋଉ ଲଙ୍କା ଗଢ଼ିଥିଲା ସିଏ ହଉଛି ସୁବର୍ଣ୍ଣ ଲଙ୍କା। ସେ ବି ଗୋଟେ ମହାନ ରାବଣ ଗୋଟେ ଆଦର୍ଶ ମଣିଷ, ଖାଲି ଗୋଟାଏ ଗୁଣରେ ଅଡୁଆ। ଆଚ୍ଛା, ସମସ୍ତେ ରାମଚରିତ ମାନସ କହନ୍ତି, ବଳିଆ ରାବଣ ଚରିତ। ଏବେ ଗୋପାଳ ଯିବି, ଗୋପାଳରେ ରାବଣ ଚରିତ ମାନସ। ତେଣୁ ସଜ୍ଜନ, ଲଙ୍କା ହଉଛି ଅସାମାଜିକ। ଅସାମାଜିକ ଯୋଉଠି ଜୁଆ ଖେଳ ହୁଏ, ଯୋଉଠି ମଦ ଖଟି ହୁଏ, ଯୋଉଠି ପର ଚୁଗୁଲି ହୁଏ, ପର ନାରୀ ପର ନିନ୍ଦା, ସେଇଠି ଅସାମାଜିକ। ତେଣୁ ଗୋଟିଏ ହନୁମାନ ଯଦି ଲଙ୍କାକୁ ପୋଡ଼ୁଛି, ଆପଣ ଏଠି ପଞ୍ଚମୁଖୀ ହନୁମାନ ତିଆରି କରୁଛନ୍ତି। ଆପଣ ଏ ଅଞ୍ଚଳରୁ ଲଙ୍କାକୁ ପୋଡ଼ିବେ ନା ଥାନା ପୋଡ଼ିବେ। ଲୋକଙ୍କୁ ସଚେତନ, ନିଜେ ସଚେତନ ହୁଅନ୍ତୁ, ଅନ୍ୟକୁ ସଚେତନ କରନ୍ତୁ। ତାହା ହିଁ ହବ ହନୁମାନଙ୍କ ପାଇଁ ଶ୍ରେଷ୍ଠ ପୁଷ୍ପାଞ୍ଜଳି। ଜୀବନ ଦର୍ଶନର ଶ୍ରେଷ୍ଠ ପୁଷ୍ପାଞ୍ଜଳି ଗୁରୁ ଆଉ ଗୋବିନ୍ଦଙ୍କ ପାଦରେ। ଆମେ ନିଜେ ଭଲ ମଣିଷ ହେବା, ଅନ୍ୟକୁ ଭଲ ମଣିଷ ତିଆରି କରିବା। ଆପଣମାନେ ବୈକୁଣ୍ଠକୁ କାଳେ ଯିବେ, କେମିତି ବୈକୁଣ୍ଠ ଯିବେ? କିଏ ଆପଣ ବୈକୁଣ୍ଠରୁ କଣ ରୋଡ ନମ୍ବର, ବୈକୁଣ୍ଠରୁ କଣ ରେଳ ଅଛି, ବୈକୁଣ୍ଠରୁ କଣ ପ୍ଲେନ୍ ଅଛି ନା ବସ୍ ଅଛି? ଏଠି ତାକୁ ଛାଡ଼ିବ ବସ୍ ରଖିବେ। ବୈକୁଣ୍ଠ କିଏ? ପ୍ରଥମ ବୈକୁଣ୍ଠ ହଉଛି ହୃଦୟ। ଏଇଟା ମନେ ରଖିବେ। ଆଉ ଦ୍ୱିତୀୟ ବୈକୁଣ୍ଠ କିଏ? ବଡ଼ରେ
ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଥାଏ ନିରନ୍ତର। ଘର ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଥାଏ ନିରନ୍ତର।
ଯଦି ବୈକୁଣ୍ଠ ହଉଛି ଆମ ପରିବାର, ତାହେଲେ ଶାଶୁ ବୋହୂରେ କଜିଆ କାହିଁ କରୁଛ? ସ୍ୱାମୀ ସ୍ତ୍ରୀରେ କଜିଆ କାହିଁ କରୁଛ? ଭାଇ ଭାଇରେ ହଣାହଣି କାହିଁ କରୁଛ? ଭାଇ ଭଉଣୀରେ ମକଦ୍ଦମା କାହିଁ କରୁଛ? ଆଉ ବୈକୁଣ୍ଠ କଣ ଯିବ? ବୈକୁଣ୍ଠ କେମିତି ଯିବ? ଆଗ ପରିବାର ବୈକୁଣ୍ଠକୁ ସଜାଡ଼ିବ। ଲୁଗା ପଟାକୁ
ସାଇତି ରଖିଲେ ଦିନେ ହେଲେ ଶ୍ରୀରାମ ଶରଧା ସାଇତି ରଖିଲେ ଚିରଦିନ ରହିବ।
ସ୍ନେହ ନାହିଁ ନା ଶ୍ରଦ୍ଧା ନାହିଁ, ଆଉ କଣ ଲୋକ କହୁଛନ୍ତି ଚୋପାଟି, ଆମ ଓଡ଼ିଆରେ କହନ୍ତି ଚୋପାଟି। ଆଉ ସ୍ନେହ ନାହିଁ ନା ଶ୍ରଦ୍ଧା ନାହିଁ, ଶାଶୁର କେତେ, ବୋହୂର କେତେ, ଏତିକି କେତେ ମଣିଷ କହିବ। ଶାଶୁ ମା, ତମେ କଣ ମୁଣ୍ଡେଇକି ନେବ? ଆଚ୍ଛା ବୋହୂ ମା, ଆସି ପହଞ୍ଚିଲା। ପୁରା ଦେଖିଲା ଇଏ ମୋ କଳୁକୁରି କିଏ ସଜାଡ଼ିବ? କେତିକି ଟଙ୍କା? ଗୋଟିଏ ବୈଦ୍ୟ କହିଲା, ମୁଁ ସଜାଡ଼ିବି। କେମିତି ସଜାଡ଼ିବି? ନା, ମୁଁ ଯାହା କହିବି ସେ କରିବ। ନା, ହଉ, କରିବା। ଗୋଟାଏ ଘର ଭିତରେ ଗୋଟେ ବାଡ଼ ଦିଆଯିବ କାଚ। ମତେ ସିଏ ଦେଖିପାରିବେ, ସିଏ ମତେ ଦେଖିପାରିବେ, ଏମିତିଆ ଗୋଟେ ବାଡ଼। ହେଲେ ବାଡ଼ ଦିଆହେଲା। ଆସନ୍ତୁ ସଜାଡ଼। ଇଏ ଯୋଉଟା ଆସିକି ଦାନ୍ତ ଦେଖିବ, ସେ କଳୁକୁରି ହେଲା, ଇଏ ସବୁ ବିଧା ଉଠେଇଲା, ଇଏ ସବୁ ବିଧା ଉଠେଇଲା, ସେ ଚାକୁଳା ଉଠେଇଲା, ଇଏ ଢେକା ଉଠେଇଲା, ସିଏ ବି ଗୋଟେ ଢେକା ଉଠେଇଲା। ଏମିତି ପାଟି କରି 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 ଉଠା ସେଇଠି କଳୁକୁରା କଳୁକୁରି
ସାଇତି ରଖିବେ ଚିରଦିନ ରହିଥିବ ଶ୍ରଦ୍ଧା ସାଇତି ରଖିବେ ଚିରଦିନ ରହିଥିବ।
ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଶ୍ରଦ୍ଧା ନାହିଁ କିଛି ନାହିଁ। ଆମ ଓଡ଼ିଆର ଗୋଟେ ଲୋକ କଥା ଅଛି, ଗାମୁଛା ନଥାଇ ଗୋରୁ ସୁନା, ଆଦର ନଥାଇ ଗୁରୁ। କଥା ଥାଏ। ତେଣୁ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଶ୍ରଦ୍ଧା ଭଳି ବାବୁ, ଆପଣମାନେ ଜାଣିଛନ୍ତି ଯେ ଗୋପରେ ଭଗବାନ ଜନ୍ମ, ମାନେ ଗୋପରେ ବଢିଲେ, ମଥୁରାକୁ ଗଲେ। ମଥୁରାରୁ ସିଆଡ଼େ ସିଆଡ଼େ ଗଲେ, ଆଉ ଗୋପକୁ ଫେରିଲେ। କୃଷ୍ଣ ପ୍ରସାଦ ଗୀତ ଲେଖିଲେ, ନାହିଁ କେ ମାୟାରୀ ଲଳିତା ତଥାପି କୃଷ୍ଣ ଆଉ ଫେରି ନାହାନ୍ତି, କିନ୍ତୁ ଲଳିତା ସଖୀ ବୀଣା ବଜାଉଛି। ତେଣୁ କାହିଁକି ସେ ବୀଣା ବଜାଉଛି? ତାକୁ ଦେବର୍ଷି ନାରଦ ପଚାରିଲେ, ମା, କାହା ପାଇଁ ବୀଣା ବଜାଉଛ? କାହା ପାଇଁ ଇଏ ଫୁଲ ଚନ୍ଦନ ଅଭିସାର ସଜେଇ ରଖିଛୁ? କହିଲେ, କାହ୍ନୁ ପାଇଁ ଫୁଲ। ସେ କାହିଁ କାଳେ ଆସି ପହଞ୍ଚିଯିବେ। ଗୋଟେ କାମ ଥିବ, ରହିଗଲେ, କାଳେ ଆସି ପହଞ୍ଚିବେ। ତେଣୁ ସଜ୍ଜନ, ଯୁଗେ ଯୁଗେ ଭଲ ପାଇବା ଠାରୁ ଦୁନିଆରେ ଅଶୋକ ଯୁଦ୍ଧ କଲେ, ସବୁ କଲେ, କଳିଙ୍ଗର ଅନେକ ସୈନ୍ୟ ଗଲେ, କିନ୍ତୁ ଶେଷରେ ପରାସ୍ତ ହେଲେ। କହିଲେ, ମଣିଷର ହୃଦୟକୁ ତରବାରୀରେ ଜୟ କରି ହେବ ନାହିଁ, ଭଲ ପାଇବାରେ ଜୟ। ଆଜି ଯଦି ହିନ୍ଦୁସ୍ତାନ, ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ, ଶ୍ରୀଲଙ୍କା, ନେପାଳ, ମିଆଁମାର, ଇଏ ସବୁ ଯାକ ବର୍ତ୍ତମାନ ହ୍ୟାଣ୍ଡସେକ୍ କରିବେ, ସଂକଳ୍ପ ନେବେ, ଆମେ ଆଉ କଜିଆ କରିବୁ, ଆଜି ବିଶ୍ୱ ବି ଥରହର। କିନ୍ତୁ ମାନବ ଗୋବିନ୍ଦ ସିନା ମରିଯାଇଛନ୍ତି ଦୁର୍ଯ୍ୟୋଧନ, ଆଜି କୋଟି କୋଟି ମାନବ ଗୋବିନ୍ଦ ଏ ପୃଥିବୀରେ ଆଜି ବି ଅଛନ୍ତି। ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ପୁରା ଦେଶ ଧ୍ୱଂସ ହେଇଗଲା। କେହି କାହାର ଆପଣମାନେ ଆଜି ଟିଭି ପରଦାରେ ବହୁତ କଥା ଭଲ ପାଇବା ମାନେ ଯୋଉ କହନ୍ତି ଭଲ, ମୁଁ ତାକୁ ଭଲ ପାଉଛି। ପିଲାମାନେ ମା ଠାରୁ କଣ ବେଶୀ କଣ ଭଲ ପାଇବା? ବାପା।
ସୁଇଟ୍ ଭଗବତ। ଯଦି ଇଏ ଲଭ ନାହିଁ, ତମେ କି ଲଭ? ଜନ୍ମ ମିଳିଛି 84 ଚିତ୍ର ମାତ୍ରାରେ ବେଶୀ ସୁନ୍ଦର ଗିରି ଭିତରେ ଦେଖ କିନାର। ଜନ୍ମ ମିଳିଛି ସିନା 84, ଚିତ୍ର ଅନିଳ ଗିରି। ଜଗନ୍ନାଥ, ତମେ କଣ କି ଗୋଟେ ସନ୍ନ୍ୟାସିନୀ ତପସ୍ୟା କରୁଥିଲେ, ରାଜା ସନ୍ନ୍ୟାସିନୀଙ୍କ ରୂପରେ ଭାରି ସୁନ୍ଦର, ରାଜା ପୁଅ ଧଳା ବାହା କାହିଁକି ବାହା ହବ? ବହୁତ ଭଲ ପାଏ ତ। 7 ଦିନ ତପସ୍ୟା ଅଛି, ଘରେ କବାଟ ବନ୍ଦ କରିଦିଅ, ମୁଁ 7 ଦିନ ତପସ୍ୟା ସରିଲା ପରେ ତମେ ବାହା ହବ। ରାଜା ପୁଅ ଜଗିକିରି ବସିଲା। 7 ଦିନ ମାତାଜୀ ସେ ଘର ଭିତରେ ପଶିଲେ। 7 ଦିନ ପରେ ମାତାଜୀ ବାହାର କଲେ। ରାଜା ପୁଅ କୁଆଡ଼େ ଗଲା? ଆସ, ଡାକ ବ୍ରାହ୍ମଣ। ତାଙ୍କ ଦେହ ଯାକ ଖାଲି ଯୋଉ ଘା, ପୋକ ସାଲୁ ଠାକୁରିଆ ରୋଗ କମିଲେ। ମତେ ପିଲାମାନେ ବହୁତ ଆଚ୍ଛା ହଉ। ସିଏ କହିଲେ, ତମେ କିଏ? ନା, ମୁଁ ସେ ମାତାଜୀ। ହଁ, ତମେ ମାତାଜୀ, କିନ୍ତୁ ତମ ରୂପ କୁଆଡ଼େ ଗଲା? ନା, ତମେ ଯୋଉ ରୂପଟାକୁ ଭଲ ପାଉଥିଲ, ସେ ରୂପଟା ଅନିତ୍ୟ ରୂପ। ବର୍ତ୍ତମାନ ମୁଁ ଯୋଉ ରୂପଟା ବାହାର କରିଛି, ସାଧନା କରିଛି, ଏଇ ହେଉଛି ଅସଲ ରୂପ। ଛାଡ଼ ମନ କରି ଛନ୍ଦ କପଟ ତେଜି ଛୁଇଁବେ ନାହିଁ ତୋତେ ବୋଲିବେ ମରା, ସଖଣ୍ଡି କାଠ ହେବ ସଖଣ୍ଡି କାଠ ହେବ
ସଖଣ୍ଡି କାଠ ହେବ ତୋ ପାଇଁ।
ବୁଝିଲେ ସଜ୍ଜନ, ଆପଣ ଛଅ ଖଣ୍ଡି କାଠ କଣ ଏବେ ନେଇକି ପୁରୀ ସ୍ୱର୍ଗଦ୍ୱାରରେ ପୋଡ଼ିଦେଲେ ମଣିଷ ସ୍ୱର୍ଗକୁ ପଳେଇବ। ମନେ ରଖିଥାନ୍ତୁ ସଜ୍ଜନ, ଗାଁର ସଂସାର, ଜନ୍ମଭୂମିର ସଂସାର ହେଉଛି ଆପଣମାନଙ୍କ ପାଇଁ ସ୍ୱର୍ଗ। ଜଗନ୍ନାଥଙ୍କୁ ଦର୍ଶନ କର, ସ୍ୱର୍ଗ କହିଲା। ଆଉ ଗଲା ପରେ କଣ କେମିତି ପୋଡ଼ା ହବ? ଅଯଥା ପଇସା ଖର୍ଚ୍ଚ କରି ବସ୍ତା ପୋଡ଼ା ଦେଇକି ଯାଉଛ ନା, ସ୍ୱର୍ଗଦ୍ୱାରରେ ବାପା ମା। ଆଚ୍ଛା, ସେ ତୁମ କଥା କହୁଛି, ମୋ ଗାଁ ମୋ ପାଇଁ ଦେହ ପିତାୟ। ମୋ ଗାଁ ମୋ ପାଇଁ ମନ୍ଦିର, ମୋ ଗାଁ ମୋ ପାଇଁ ମନ୍ଦିର। ମହାତ୍ମା ଗାନ୍ଧୀ କଣ କହିଥିଲେ? Soul of India remain Bharat ଆତ୍ମା। ବେଦ କଣ କହିଥିଲା? ବିଶ୍ୱଙ୍କର ଗ୍ରାମେ। ତମେ କଣ କର? ବାପ ମାଙ୍କ ସବୁକୁ କାନ୍ଧରେ ବୋହିକିରି ନଉଛ, ମଦ ପିଇକିରି ନଉଛ, ନିର୍ଲଜକୁ ଲାଜ ମାରୁଛି। ତୁମେ ଏତେ ମାଂସ ବାପ ମାକୁ ସବୁର କରିବା ପାଇଁ ତମ ଆଖିରୁ ଲୁହ କରି ମଦ। ଛି, ଏଇ କାମ କରିକି ତୁମେ ଭଲ ମଣିଷ? ଅଭିଶାପ ଦେଇକି ଏଗୁଡ଼ା ସବୁ ଛାଡ଼। ଯଦି ମରିବାକୁ।
ସତ୍ୟ, ଶାନ୍ତି, ଦୟା, ଏ ଚାରି କୃଷ୍ଣଙ୍କ ମହିମା। ଆଡ଼େ ସାଡ଼େ କଣ ପଶୁଛ? ଆଚ୍ଛା, ହଉ, ଇଏ ଗୋଟେ କଥା କହିଲ। ଆରେ, ବେଶୀ କହିଲେ ପିଲାଗୁଡ଼ା ବିଗିଡ଼ି ଯିବେ। ତେଣୁ ଏଟା କୋଉ ଜାଗା କଣ ଗଲା? ହନୁମାନ ଗଲା ବା କଟି ଗଲା। ତାପରେ ସବୁର ତତ୍ତ୍ୱ ବୁଝ। ହନୁମାନ ଆଗରେ ତାସ ବସି ଖେଳିବ, ଇଏ କଣ ଗୋଟେ କଥା? ଆଚ୍ଛା, ଇଏ ଗଲା ଗୋଟେ ଗୋଟେ ହନୁମାନଙ୍କ ଆଗରେ ମୁଁ ମିଛ କହୁନି। ମୁଁ କାହିଁ ମିଛ କହିଲେ ମୋର କଣ ମିଳିବ? ଗୋଟେ ଗୋଟେ ହନୁମାନଙ୍କ ଆଗରେ ଚିକେନ କଣ୍ଟା ପଡ଼ିଛି, ଅଇଁଠା ପତ୍ର ପଡ଼ିଛି। ଯେତେବେଳେ ଗାଁରେ କିଛି ଉତ୍ସବ କରିବ, ମୋ ପୁଅ ମା ଝିଅମାନଙ୍କୁ ଗଛ ଲଗେଇବ, ଅଳିଆ ଗଦା ସଫା କରିବ, ତାପରେ ଯଜ୍ଞ କର, ଦାନ କର, ପୂଜା କର। ଇଏ ହେଉଛି ହନୁ ସନାତ। ନ କହିଲେ ନମ୍ରତା। ବିଦ୍ୟାରେ ନମ୍ରତା ହୁଅ, ଧନ ଥିଲେ ବି ନମ୍ରତା ହୁଅ, ବାହାରେ ପାଠ ପଢ଼ିଥିଲେ ବି ନମ୍ରତା ହୁଅ। ଅହଙ୍କାର ହେଉଛି ସିଂହ, ନମ୍ରତା ହେଉଛି ବିଲେଇ। ତେଣୁ ସଜ୍ଜନ, ଇଏ ହେଉଛି ସନାତନ। ଆମ ଧର୍ମ ନାଁ କଣ? ହିନ୍ଦୁ ସନାତନ। ଆଉ ସେ ବିଷୟରେ କିଛି କହିବା। ତେବେ ହନୁମାନ କଣ? ହ କହିଲେ ହରି। ହରି ବୋଲ, ହରି ବୋଲ। ମୁଁ କହିଲେ ନୁହଁ, ନମସ୍କାର କରି ଶିଖ। ଏ ଗାଁ ନାଁ ହେଉଛି ଭଦକମଳ। ଭଦକମଳ ମାନେ କଣ? ହଟି କଣ? ଅବସାଗର। ଏଟା କୋଉଠି ଅଛି? ଆପଣଙ୍କ ମେରୁଦଣ୍ଡ ଭିତରେ ଅଛି। ଅଛି। ବିଜ୍ଞାନୀ ମାନଙ୍କୁ ପଚାରେ। ଭ କହିଲେ ଭକ୍ତି। ଭକ୍ତିକୁ ଠାରେ
ଛେଦକୁ
ଦ କହିଲେ କଣ? ଯେତେବେଳେ ମଣିଷ ସୃଷ୍ଟି ହେଲେ, ତିନି ପ୍ରକାର ମଣିଷ ସୃଷ୍ଟି ହେଲେ। ଉପନିଷଦ ଗପ, ମାନବ, ଦେବତା ଆଉ ଦାନବ। ଇଏ ତିନି ଜଣ ଯାକ ବ୍ରହ୍ମାଙ୍କୁ ପଚାରିଲେ। ମୁଁ ଗପ କହୁନି, ଦର୍ଶନ। କହିଲେ, ପିତାମହ, ଆମକୁ ତ ଜନ୍ମ ଦେଲେ, ଉଦ୍ଧାର ହବ କେମିତି? ପିତାମହ କହିଲେ, ଦ ଅକ୍ଷରଟି ଦେଲି, ଏଇଥିରେ ଉଦ୍ଧାର। ଦେବତା ମାନେ ଦଟି କଣ କିରେ? ଦୟା। ସୃଷ୍ଟିକୁ ଆମେ ଦୟା କରିବା, ତାହେଲେ ଆମେ ପରମାତ୍ମା ମାନବ କହିଲେ କଣ? ଆମେ ଭଲ କାମ କରିବା ପାଇଁ ଦାନ ଦବା। କିଛି ଗୋଟେ କାମ ଆପଣମାନେ କରୁଛନ୍ତି, ଦାନ ଆଣିଛନ୍ତି, କିଏ ଦାନ କରିଛନ୍ତି, ସେ ପ୍ରକୃତରେ ସେ ଦାନ ସାର୍ଥକ ହେବ। ଆଚ୍ଛା, ଇଏ ହେଲା ଦ। ଦାନବ ମାନେ କହିଲେ ଦ ମାନେ ଦମନ। ଆମେ ପୁରା ବୁଲିକି ଦମନ କରିବା। ଏମିତି ଦମନ କରିବା ଯେ ଭଗବାନ ଅବତାର ନେଇକି ଆମକୁ ଏଇ ଭଗବାନ କାହାକୁ କରିବେ ଆଉ କଥା କହିଲେ ନାଁଟା ଭଗବାନ କଷ୍ଟ କରିବା ଅବତାର ସଂଯମ। ସଜ୍ଜନ, ଅ ପ ପ କହିଲେ କଣ? ପ କହିଲେ ଜଳ, କ କହିଲେ ମସ୍ତକ।
ଇଏ ମସ୍ତକ ଭିତରେ କଣ ଅଛି? ବୁଦ୍ଧି, ବିବେକ, ବିଚାର। ବୁଦ୍ଧି, ବିବେକ, ଜ୍ଞାନ ବଳେ ମରଣ। ଯାହା କରୁଛ ସେ କକୁ ପଚାର, ମସ୍ତକ ପଚାର। କ କହିଲେ କଣ? ସୁମନ। ଏଠି ଆପଣମାନେ କେମିତି ବଇଛନ୍ତି? ସୁନା ପିଲା ଭଳିଆ ବଇଛନ୍ତି ନା ସୁମନ। କୁମନ, କୁ କହିଲେ ପୃଥିବୀ। ଦେଶ ପାଇଁ, ବିଶ୍ୱ ପାଇଁ ଯଦି କାମ କରିବ, ସଫଳତା ବି ଯାହା ତାହେଲେ ତମେ ଭଲ। ସୁମନ, କୁମନ, ଅମନ। ଯଦି ଧ୍ୟାନ କରିବ, ଯୋଗ କରିବ, ତପସ୍ୟା କରିବ, ସେ କି ବିମନ, ଯଦି ତମେ ଗୋଟିଏ କାମ ସରିଲେ ଆଉ ଗୋଟିଏ କାମ କରିବା ପାଇଁ ମନ ଆଉ ନେଗେଟିଭ ଅର୍ଥଟା କଣ? ଅମନ କହିଲେ ଅଳସୁଆ, ବିମନ କହିଲେ ବିକ୍ଷିପ୍ତ ମନ, କୁମନ କହିଲେ କୁତ୍ସିତ ମନ। ତାର ଭଲ ଅର୍ଥ ହେଉଛି, ତେଣୁ ସଜ୍ଜନ, ଏଇ ଯୋଉ କଥା ଶବ୍ଦ କର୍ମ କ ଗଲା, ମ ଗଲା, ତାପରେ ଲ। ଲ କଣ? ଲ ହେଉଛି ଲୟ। ଯୋଉଠି ଥାଅ, ତୁମ ଇଷ୍ଟଙ୍କ ପ୍ରତି, ତମ ଗୁରୁଙ୍କ ପ୍ରତି ମନକୁ ସଂଯୋଗ କର।
राधा रमण राधा रमण राधा रमण, किसी काम में, किसी काम में रहो। राधा रमण राधा रमण राधा रमण।
ଯୋଉଠିକି ଯାଅ, ତୁମ ଇଷ୍ଟଙ୍କ ପ୍ରତି, ତମ ଗୁରୁଙ୍କ ପ୍ରତି, ତମ ଗାଁ ପ୍ରତି, ତମ ଗ୍ରାମ୍ୟ ସଂସ୍କୃତି ପ୍ରତି, ସେ ମାଣବସା ହଉ କି ଚୌରି ଚଉରା ପୂଜା ହଉ, ଚିତ୍ରକୂଳା ବନ୍ଧରେ ବୁଲିଲେ ମୁକ୍ତ ପବନ ମିଳିବ। କଟକର ହୋଟେଲ ଦିଲ୍ଲୀରେ ବିଲକୁଲ। ତେଣୁ ମନଟାକୁ ସବୁବେଳେ ସେ ଆଦର୍ଶ ଭିତରେ, ସେଇଟା ହେଉଛି ଲୟ। ଏବଂ ଯଦି ଘରେ ବସିକିରି ଭଗବାନ ଏଇ ବେଡ ଭିତରେ ରହିକିରି ଏଇ ହୃଦୟକୁ ଚିନ୍ତନ। ତେଣୁ ହନୁମାନ ବସିଛନ୍ତି, କଥାବାର୍ତ୍ତା ହେଲେ, ଲଙ୍କାକୁ କିଏ ଯିବ? ତମେ କହିଲେ ଆମେ ଯିବୁ। 11 କିଲୋମିଟର ପାସ୍ କରିକି ଯିବାକୁ ପଡ଼ିବ। ହନୁମାନ ପଛରେ ରହିକି ଯେତେବେଳେ ହନୁମାନ ପଚରା ହେଲା, ଆରେ ଆପଣ କଣ ଏଠି ବଇଛନ୍ତି, ଆପଣ ଯିବେନି? ନା, ମୁଁ କଣ ମୋ ଶକ୍ତି ଅଛି? ମୋ ପ୍ରଭୁ ରାମ କହିବେ, ହଉ ଯା, ରାମ ଆସିକିରି ଟିକେ ଦେଲେ, ମୁଁ ଲଙ୍କାରେ ସୀତାକୁ କିଏ ଖାବ? ପ୍ରଭୁ ଯାଉଛି। ତାପରେ ଶ୍ରୀରାମ ଉଠିକିରି 11 କିଲୋମିଟର ସମୁଦ୍ରକୁ ସେ ଡେଇଁକିରି ଯାଆନ୍ତୁ, ପହଁରିକିରି ଯାଆନ୍ତୁ, କି ମଝିରେ ଗୋଟେ ପାହାଡ଼ ଥିଲା, ସେ ପାହାଡ଼ ଗୋଟା ଦିଟା ଇଏ ହେଉଛି ହନୁମାନଙ୍କର ମହାବୀର ହନୁମାନ ମନୋଜବଂ।
ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ।
ମନକୁ ସ୍ଥିର କର। ମାରୁତ୍ୟ ତୁଲ୍ୟ ବେଗ, କର୍ମକୁ ଦେଖି ଦେଖି କର୍ମ କର। ଜିତେନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କୁ ସଂଯମ କର। ବାତାତ୍ମଜ, ପ୍ରାଣାୟାମ।
ବାର୍ତ୍ତା, ଗୁରୁ ଗୁରୁଜନଙ୍କର ବାର୍ତ୍ତା ଏ ମୁଖ। ଏଇଭଳି ଭାବରେ ହନୁମାନ ଆସିଲେ, ଲଙ୍କା ଜୟ କରି ରାମ ଲକ୍ଷ୍ମଣ ସୀତା ବସିଛନ୍ତି। ହନୁମାନ ଧୀରେ ଧୀରେ ଗୋଟେ ଜଙ୍ଗଲକୁ ମୁଣ୍ଡିଆ ମାରିଲେ। ସୀତା ଦେବୀ ରାମ କହିଲେ, ଜଙ୍ଗଲକୁ ମୁଣ୍ଡିଆ ପଚାରିବା ପାଇଁ ହନୁମାନ କହିଲେ, ମୋ ମା ଏଠି ତପସ୍ୟା। କିନ୍ତୁ ମା ରାମ କହିଲେ, ତମ ମା ଏଇ ଜଙ୍ଗଲରେ? ହେ ଭଗବାନ, ବଡ଼ା ମା। ହନୁମାନ କହୁଛନ୍ତି, ପ୍ରଭୁ, 14 ବର୍ଷ ଜଙ୍ଗଲରେ ବୁଲିଲେ, ଫଳମୂଳ ଖାଇଲେ, କାଠ ବିଛଣା ଅଯୋଧ୍ୟାରେ ନିର୍ମାଣ ହୋଇ ତିନୋଟି ମାସ ଅପେକ୍ଷା ମୋ ମା ପାଖକୁ ଗଲେ ସେଇ ଫଳମୂଳ। ରାମ କହିଲେ, ନା ନା, ତାହେଲେ ପ୍ରଭୁ ଆଗରେ। ମା ଯେତେବେଳେ ପୁଅକୁ ଦେଖିଦେଲେ, ହନୁମାନ ଆଉ ସେ ମମତାକୁ କିଏ କୋଉ ଭାଷାରେ ମା, କାନ୍ଦିବୁ ପଛରେ ପ୍ରଭୁ ଅଞ୍ଜନା, ପ୍ରଭୁ ରାମ ଆସି। ଅଞ୍ଜନା ପାଦ ଧୌତ କରି ରାମ ବସିକିରି ହନୁମାନଙ୍କ ମା ଅଞ୍ଜନା କଲେ, ହନୁମାନଙ୍କ କାନ୍ଧକୁ ଧରି ପଚାରିଲେ, ତୁ ରାମଙ୍କ ପାଇଁ କାମ କରୁଥିଲୁ ନା ପ୍ରଶଂସା ବୋଲି କାମ କରୁଥିଲୁ? ରାମ କହିଲେ, ପ୍ରଭୁ ତମେ ପ୍ରଶଂସା କରୁଛନ୍ତି, ମନା କରୁଛନ୍ତି। ମା, ପ୍ରଶଂସା ପାଇବା ପାଇଁ ଆମର ଅଧ୍ୟାପକ କହିଲେ, ବାବା, କିନ୍ତୁ କାମ କରିବା ପାଇଁ ସମଗ୍ର ଭାରତ ବୁଲିକିରି କାମ। ଦକ୍ଷିଣ ଭାରତ ରହିଲା ପରେ ଏବେ ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, କାଶ୍ମୀର, କନ୍ୟାକୁମାରୀ ପର୍ଯ୍ୟନ୍ତ ମୋର କାମ ଚାଲିଛି। ଗର୍ବ ମୋହର ମୂଳ ବୀଜ ଯେନେ। ତେଣୁ।